ସ୍ୱାଗତ କରୁଛି ଆଜି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆମେ 25ଟି କ୍ୱେଶ୍ଚନ୍ କରିଥିଲେ କରେଣ୍ଟ ଆଫେୟାରର, ଯାହାକି ଆଗାମୀ ଆହୁରି 25ଟି କ୍ୱେଶ୍ଚନ୍ କରିବା। ତେଣୁ ଆପଣ ଭିଡ଼ିଓ ସହିତ ଆମର ଯୋଡ଼ି ହେଇକି ରୁହନ୍ତୁ ଏବଂ ଯେଉଁ ଆମର ଚ୍ୟାନେଲ୍ ରହିଛି ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପଡେଟ୍ ପାଇବା ପାଇଁ ଏବଂ ଯେକୌଣସି government exam, Odisha government exam preparation କରିବା ପାଇଁ। ଓକେ, 25ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ଏବଂ ଆମର ଏଇଟା ଦେଖିପାରୁଥିବେ Achiever we made for you। ଆପଣ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ସର୍ଚ୍ଚ କରିପାରିବେ କିମ୍ବା ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଏଠି ଆପଣ ଡେସ୍କ୍ରିପସନ୍ ଆପଣ ଏଠି ଲିଙ୍କ୍ ପାଇଯିବେ, ସେଠି ଆପଣ ଡାଇରେକ୍ଟ ମଧ୍ୟ କ୍ଲିକ୍ କରିକି ଲିଙ୍କରେ ଜଏନ୍ କରିପାରିବେ। ଓକେ, ଏବଂ ଯାହା ରହିଛି ଆପଣ ବିଭିନ୍ନ ପ୍ରକାର ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ଯେକୌଣସି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ପ୍ଲେ ଲିଷ୍ଟକୁ ଆପଣ ଚେକ୍ କରିପାରିବେ। ଯଦି ଅନ୍ୟ କୌଣସି ଏକ୍ଜାମରେ ଥାଏ କିନ୍ତୁ ସେ ପ୍ଲେ ଲିଷ୍ଟରେ ଆପଣଙ୍କର ରହିଥାଏ, ତାହେଲେ ଆପଣ ଜାଣିନେବେ ଯେ ସେ ଟପିକଟି ଆପଣଙ୍କର ଏକ୍ଜାମ୍ ପାଇଁ ଆପ୍ଲିକେବୁଲ୍। ଓକେ, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା। Which organization released the Global Employment Trends for Youth 2022 report? 2022 जो रिपोर्ट ଆସିଲା ଗ୍ଲୋବାଲ ଏମ୍ପ୍ଲୟମେଣ୍ଟ ଟ୍ରେଣ୍ଡସ୍ ରିପୋର୍ଟ, ଆପଣଙ୍କର କେଉଁ ଅର୍ଗାନାଇଜେସନ ଏଇଟାକୁ ରିଲିଜ କରିଥାଏ? That is ଆପଣଙ୍କର ILO। ILO ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ଯୋଉଟାକି ଆପଣଙ୍କର କୋଉଠି ଅଛି ହେଡକ୍ୱାର୍ଟର? ହେଡକ୍ୱାର୍ଟର ଆପଣଙ୍କର ଜେନିଭାରେ ରହିଛି। ଓକେ, ମନେ ରଖିବେ ଜେନିଭା। ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ଆପଣଙ୍କର କୋଉଠି ରହିଛି ନା ୱାସିଂଟନ ଡିସି, ୱାସିଂଟନ ଡିସି। ଓକେ, ଯେତିକି ଆପଣଙ୍କର ଫାଇନାନ୍ସିଆଲ ରିଲେଟେଡ୍ ୱାର୍ଲଡ ବ୍ୟାଙ୍କ ସେଗୁଡ଼ା ସବୁ Washington DC. International Monetary Fund IMF, ତାର ବି ଆପଣଙ୍କର ହେଡକ୍ୱାର୍ଟର ରହିଛି ୱାସିଂଟନ ଡିସି। ଓକେ, ୱାସିଂଟନ ଡିସି। ଏବଂ WEF, World Economic Forum, ତାର ବି ଆପଣଙ୍କର ହେଡକ୍ୱାର୍ଟର ରହିଛି ଜେନେଭା, ଜେନେଭା ସୁଇଜରଲ୍ୟାଣ୍ଡ ଯୋଉଟାକି। ଓକେ, ଏବଂ ଏ ଯୋଉ ILO ରହିଛି, Global Trends for Youth 2000 report ଅନୁଯାୟୀ ଆପଣଙ୍କର ଲେବର ଅର୍ଗାନାଇଜେସନ ବା ଆପଣଙ୍କର ଯୋଉ ରହିଛି ରିଲିଜ କରିଛି ଗ୍ଲୋବାଲ ଏମ୍ପ୍ଲୟମେଣ୍ଟ ଟ୍ରେଣ୍ଡସକୁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏବଂ ILO ର ଆଉ ଗୋଟେ କରେଣ୍ଟ ଆଫେୟାର ଜାଣି ରଖନ୍ତୁ। ILO ର ବର୍ତ୍ତମାନ ପାଇଁ ଯିଏ ଚେୟାରମ୍ୟାନ ଅଛନ୍ତି ସିଏ ହେଉଛନ୍ତି କିଏ ନା ଏଫ ହଙ୍ଗବୋ। ଓକେ, ଏଫ ହଙ୍ଗବୋ ମନେ ରଖିବେ। Okay, next question. Which Indian leader is associated with the Purna Swaraj idea and Vande Mataram? Okay, ଆପଣଙ୍କର ପୂର୍ଣ୍ଣ ସ୍ୱରାଜ କେବେ ଆସିଥିଲା ନା 1930ରେ ଆସିଥିଲା। ଓକେ, ଏବଂ ପୂର୍ଣ୍ଣ ସ୍ୱରାଜ ପାଇବା ପାଇଁ କିନ୍ତୁ ଏଇ ୱାର୍ଡକୁ ପୂର୍ବରୁ 1910, I think 1910ରେ ସେଟାକୁ ଆପଣଙ୍କର କିଏ ବ୍ୟବହାର କରିଥିଲେ ନା ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ହିଁ ବ୍ୟବହାର କରିଥିଲେ ଏବଂ ତାଙ୍କର ଗୋଟେ ପତ୍ରିକା ବା ନ୍ୟୁଜ ପେପର ରହିଥିଲା, that is Vande Mataram. Arvind Ghosh ଥିଲେ କୋଉଥିରେ ନା ଏକ୍ସଟ୍ରିମିଷ୍ଟ ଥିଲେ, ମନେ ରଖିବେ ଏକ୍ସଟ୍ରିମିଷ୍ଟ ଥିଲେ ଅରବିନ୍ଦ ଘୋଷ। ଓକେ, ଯୋଉଟାକି ଆମେ ଓଡ଼ିଆରେ ଚରମପନ୍ଥୀ କହିଥାନ୍ତି। ଏବଂ ସୁଭାଷ ଚନ୍ଦ୍ର ବୋଷ କଥା ଯଦି କହିବା, ସିଏ ଦୁଇ ଦୁଇ ଥର ଆପଣଙ୍କର ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। ଥରେ ହେଇଥିଲେ ଆପଣଙ୍କର 1938 ଏବଂ ଆଉ ଗୋଟେ ହଉଛି ଆପଣଙ୍କର 1939ରେ। ଓକେ, 1939ରେ କୋଉଠି ହେଇଥିଲେ ନା that is Tripuri. Tripuri ଯୋଉ ସେସନ ଆସିଥିଲା ତ୍ରିପୁରୀରେ ହେଇଥିଲେ, ଯୋଉଟାକି ଆପଣଙ୍କର ତ୍ରିପୁରୀ ଗୋଟେ ଛୋଟିଆ ଗାଁ କୋଉଠି ନା MP ମଧ୍ୟପ୍ରଦେଶର। ଏବଂ ତ୍ରିପୁରୀରେ ସେ କାହା ସହିତ ତାଙ୍କର ଯୋଉ ରହିଥିଲା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ଥିବେ? ପଟ୍ଟାଭି ସୀତାରାମୟା। ପଟ୍ଟାଭି ସୀତାରାମୟା ମନେ ରଖିବେ, ପଟ୍ଟାଭି ସୀତାରାମୟା। ଓକେ, ଏବଂ ପରବର୍ତ୍ତୀ ଅବସ୍ଥାରେ ପଟ୍ଟାଭି ସୀତାରାମୟାଙ୍କୁ କିଏ ସପୋର୍ଟ କରୁଥିଲେ ନା ମହାତ୍ମା ଗାନ୍ଧୀ ସପୋର୍ଟ କରୁଥିଲେ। ଯେହେତୁ ମହାତ୍ମା ଗାନ୍ଧୀ ସପୋର୍ଟ କରୁଥିଲେ, କିନ୍ତୁ ସେ ସେସନକୁ ଏଗେନ୍ 1938 ତ ଜିତିଥିଲେ, 1939 ଯେତେବେଳେ ଏଗେନ୍ ଜିତିଲେ, ଯାହାକି ମହାତ୍ମା ଗାନ୍ଧୀ ବିରୋଧ କରୁଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସେଥିରୁ କଣ କରିଥିଲେ ନା ରେଜିଗ୍ନେସନ ଦେଇଥିଲେ। ଏବଂ ରେଜିଗ୍ନେସନ ଦେଲା ପରେ, ରେଜିଗ୍ନେସନ ଦେଇଥିଲେ କେବେ ନା ସେ 1939 ରେଜିଗ୍ନେସନ ଦେଲେ। ଏବଂ ରେଜିଗ୍ନେସନ ଦେଲା ପରେ ଆପଣଙ୍କର ଆଇଏନ୍ସିର ପ୍ରେସିଡେଣ୍ଟ କିଏ ହେଇଥିଲେ ନା ରାଜେନ୍ଦ୍ର ପ୍ରସାଦ ହେଇଥିଲେ। ଓକେ, ରାଜେନ୍ଦ୍ର ପ୍ରସାଦ। ଓକେ, ମନେ ରଖିବେ ରାଜେନ୍ଦ୍ର ପ୍ରସାଦ। ଏବଂ ଯଦି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କହିବି ତାହେଲେ ଆପଣଙ୍କର ତାପରେ ସେ ସେଇଠୁ ରିଜାଇନ ଦେଇକି ସେ କଣ ଗଠନ କରିଥିଲେ ନା ଫରୱାର୍ଡ ବ୍ଲକ ଗଠନ କରିଥିଲେ। Okay, Forward Bloc. Okay, Forward Bloc. ଏବଂ ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ଅଛି ଯୋଉଟାକି ତାର ନାଁ ହଉଛି Indian Struggle, sorry, My Struggle. Okay, My Struggle ଗୋଟେ ନେମ୍ର ଅଛି ତାଙ୍କର, ମାଇ ଷ୍ଟ୍ରଗଲ। I think କିଛି ଗୋଟେ ଭୁଲ ରହୁଛି ଆ ଭିତରେ ମାଇ ଷ୍ଟ୍ରଗଲ ବିଷୟରେ, କିନ୍ତୁ ଷ୍ଟ୍ରଗଲ ଇନକ୍ଲୁଡ ରହୁଛି, ସେଟା ଆପଣ ଟିକେ ଗୁଗଲ ସର୍ଚ୍ଚ କରିନେଇ ପାରନ୍ତି। ମାଇ ଷ୍ଟ୍ରଗଲ ନା ଏମିତି କଣ ରହିଛି, My Struggle I think. Okay, ତାଙ୍କର ଏଇଟା ଅଟୋବାୟୋଗ୍ରାଫି। ଏବଂ ସୁଭାଷ ଚନ୍ଦ୍ର ବୋଷ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ହଉଛି 1942, ଯୋଉଟାକି Indian National Academy INA। INA କିଏ ଗଠନ କରିଥିଲେ ନା ରାସବିହାରୀ ବୋଷ, ମନେ ରଖିବେ ରାସବିହାରୀ ବୋଷ। ଓକେ, ରାସବିହାରୀ ବୋଷ ଗଠନ କରିଥିଲେ। ଏବଂ ଯେତେବେଳେ ସେ INA join କରିଥିଲେ 1942ରେ, ସେତେବେଳେ ତାଙ୍କର କମାଣ୍ଡର ଇନ୍ ଚିଫ୍ କିଏ ଥିଲେ ନା that is Mohan Singh, ମନେ ରଖିବେ ମୋହନ ସିଂ ଥିଲେ ତାଙ୍କର କମାଣ୍ଡର ଇନ୍ ଚିଫ୍। ତାଙ୍କ କତିରୁ ସେ ଦାୟିତ୍ୱ ଭାର କଣ କରିଥିଲେ, କମାଣ୍ଡର ଇନ୍ ଚିଫ୍ ହେଇଥିଲେ। ଏବଂ ସେ INA କୁ ଚେଞ୍ଜେସ୍ କରିକି କଣ କରିଥିଲେ ନା ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ। ଓକେ, ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏବଂ ଏଠି ଯୋଉ କ୍ୱେଶ୍ଚନ ରହିଛି ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେକୁ କୁହାଯାଏ Diamond of India, Diamond of India କୁହାଯାଏ। ଓକେ, ଡାଇମଣ୍ଡ ଅଫ୍ ଇଣ୍ଡିଆ କୁହାଯାଉଛି ଏବଂ ତାଙ୍କୁ ଡାଇମଣ୍ଡ କୁଇନ୍ ଅଫ୍ ଇଣ୍ଡିଆ ବି ମଧ୍ୟ କୁହାଯାଏ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ପଲିଟିକାଲ ଟିଚର ବା ରାଜନୈତିକ ଗୁରୁ ଥିଲେ କାହାର ନା ମହାତ୍ମା ଗାନ୍ଧୀଙ୍କର। ଏବଂ ଗୋପାଳ କୃଷ୍ଣ ଗୋଖଲେ ତିନି ତିନି ଥର ଆଇଏନସି ର ପ୍ରେସିଡେଣ୍ଟ ହେଇଛନ୍ତି। ଓକେ, ଯେମିତିକି ପ୍ରଥମ ଥର, ସରି, ଗୋପାଳ କୃଷ୍ଣ ଗୋଖଲେ ହେଇନଥିଲେ, ଦାଦା ଭାଇ ନାରୋଜି ତିନି ଥର ହେଇଥିଲେ। ଇଏ ହେଇଥିଲେ ଥରେ, ଯୋଉଟା କି 1905, 1905 ମସିହାରେ ହେଇଥିଲେ। ତାଙ୍କର କଣ ନା ଥରେ ପ୍ରେସିଡେଣ୍ଟ ହେଇଥିଲେ, ଓକେ, ଆଇଏନସି ର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ଏବଂ ଗୋପାଳ କୃଷ୍ଣ ଗୋଖଲେ ତାଙ୍କର ଗୋଟେ ସଂଗଠନ ଗଢିଥିଲେ। ସଂଗଠନଟି ହଉଛି କଣ ନା Servants of India Society. Okay, ତାଙ୍କର କଣ ଥିଲା ତାଙ୍କର ଏଟା Servants of Indian Society. Okay, ସେଇଟା ତାଙ୍କର ସଂଗଠନ ଥିଲା, ଯୋଉଠି କୋଉଠି ଗଠନ କରିଥିଲେ ନା ପୁନେରେ କରିଥିଲେ। ଏବଂ ଦାଦା ଭାଇ ନାରୋଜି, ତାଙ୍କୁ କୁହାଯାଏ Grand Old Man of India କୁହାଯାଏ ଦାଦା ଭାଇ ନାରୋଜିକୁ। ଏବଂ ଦାଦା ଭାଇ ନାରୋଜି ସେ ତିନି ଥର ପ୍ରେସିଡେଣ୍ଟ ହେଇଥିଲେ, ଯେମିତିକି 1905, 1906ରେ ହେଇଥିଲେ ଦାଦା ଭାଇ ନାରୋଜି। ଏବଂ ତାପରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ହେଇଛନ୍ତି, ତା ପୂର୍ବରୁ ମଧ୍ୟ ହେଇଛନ୍ତି, ହେଲା କି? ତାଙ୍କୁ Grand Old Man of India ମଧ୍ୟ କୁହାଯାଉଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଇଏର ଯୋଉ ଆନ୍ସର ଆପଣଙ୍କର ରହିବ ପୂର୍ଣ୍ଣ ସ୍ୱରାଜ ଏବଂ ବନ୍ଦେ ମାତରମ, ତାଙ୍କର ଯୋଉ 150ତମ ଇୟର ଯୋଉ ବାର୍ଥ ଆନିଭର୍ସରୀ ପୁରିଲା, ଓକେ, ଯୋଉଟା କି ସେଥିପାଇଁ ଏଇ କ୍ୱେଶ୍ଚନଟି ଆପଣଙ୍କର ଡିରାଇଭ୍ କରାଯାଇଛି। ନମ୍ବର 28 କୁ ଯିବା। Which university has been ranked first in the Nature Index 2022? Nature Index 2022 ranking ରେ କିଏ, କେଉଁ ୟୁନିଭର୍ସିଟି ପ୍ରଥମ ସ୍ଥାନ ଅଧିକାର କରିଛି? That is University of Hyderabad. University Hyderabad ଆପଣଙ୍କର ପ୍ରଥମ ସ୍ଥାନ ଅଧିକାର କରିଛି। ଓକେ, ଯୋଉଟା ଟପ୍ ପୋଜିସନ ଆସିଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା 29. Which country has partnered with the Indian Meteorological Department to fast track climate change in India? Indian Meteorological Department ତାର ହେଡକ୍ୱାର୍ଟର ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀ, ଓକେ, ନ୍ୟୁ ଦିଲ୍ଲୀରେ ଅଛି। ଯେତେବେଳେ ପ୍ରଥମ ଗଠନ କରାଯାଇଥିଲା 18 ସମଥିଙ୍ଗରେ, ଓକେ, ସେଟା ଆପଣଙ୍କର ପ୍ରଥମ ହେଡକ୍ୱାର୍ଟର କୋଉଠି ଥିଲା? That is Kolkata. Kolkata ଆଗରୁ କୋଲକାତା କୁହାଯାଉଛି, ଏବେ କାଲକାଟା କୁହାଯାଉଛି। ଓକେ, ଏବଂ ତାପର ଅବସ୍ଥାରେ କୋଲକାତା ଉପରେ କୋଉଠି ଯାଇଥିଲା? ସିମଲା ଯାଇଥିଲା। ସିମଲା ପରେ ଆପଣଙ୍କର ବର୍ତ୍ତମାନ ଯୋଉ ଲାଟେଷ୍ଟ ଆମେ ଜାଣିବା ଆପଣଙ୍କର କଣ ନା IMD headquarter, that is new ଦିଲ୍ଲୀରେ ଅଛି। ଓକେ, ସେ ପଚାରିଛି, କ୍ୱେଶ୍ଚନ ପଚାରିଛି, କେଉଁ କଣ୍ଟ୍ରି ପାର୍ଟନର କରିଛି ଭାରତୀୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସହିତ ଫାଷ୍ଟ ଟ୍ରାକ୍, ଅର୍ଥାତ୍ କ୍ଲାଇମେଟ ଚେଞ୍ଜ ଉପରେ ଫାଷ୍ଟ ଟ୍ରାକ୍ କରିବା ପାଇଁ? That is ଆପଣଙ୍କର ଜାପାନ। ଅପସନ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଜାପାନ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନମ୍ବର 30 କୁ ଯିବା। Indian signed with Audio Visual Co Production Treaty. Audio Visual Co Production Treaty କେଉଁ କଣ୍ଟ୍ରି ସହିତ ସାଇନ୍ କରିଛି? ଅଡିଓ ଭିଜୁଆଲ କୋ ପ୍ରଡକ୍ସନ କଣ୍ଟ୍ରି ଆପଣଙ୍କର ଅଷ୍ଟ୍ରେଲିଆ ସହିତ ସାଇନ୍ କରିଛି। Okay, Audio Visual Co Production Treaty, ଏଇଟା ମନେ ରଖିବେ। ଓକେ, ଯୋଉଟା କି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଏ ଟ୍ରିଟି ସାଇନ୍ ହେଇଛି। ଓକେ, ତାପରେ ଯିବା 31 ନମ୍ବର ପ୍ରଶ୍ନକୁ। Which country is the most host the Pitch Black? Okay, Pitch Black, black ହଉଛି କଳା, ପିଚ୍। ଓକେ, ଏଟା ଆପଣ ଏମିତି ମନେ ରଖିପାରିବେ, ଏଟା ଗୋଟେ ଏୟାର କମ୍ବାଟ ଏକ୍ସରସାଇଜ ଆମେ କହୁଛନ୍ତି, ଯେଉଁଥିରେ ଆପଣଙ୍କର 19, 19, ସରି, 19 ନୁହେଁ, 17, 17ଟି ଷ୍ଟେଟ୍, 17ଟି ରାଜ୍ୟ ଏଥିରେ ଭାଗ ନେଇଥିଲେ, ନେସନ ଏଥିରେ ଭାଗ ନେଇଥିଲେ। ଏବଂ ଯଦି ଆମେ କହିପାରିବା ଇଣ୍ଡିଆନ ଏୟାରଫୋର୍ସ ଯୋଉ ଜଏନ୍ କରିଥିଲା ଏଥିରେ, ଯେହେତୁ ଏଟା ଗୋଟେ କଣ ଏୟାର କମ୍ବାଟ ଏକ୍ସରସାଇଜ, ତେଣୁ ଇଣ୍ଡିଆନ ଏୟାରଫୋର୍ସ ଜଏନ୍ କରିଥିଲା। କେଉଁ କେଉଁ ବିମାନ ଜଏନ୍ କରିଥିଲା ନା Sukhoi 31, 30, MKI fighter jets ଏବଂ ଦିଟା C-17 heavy lift aircraft ଏଥିରେ ଜଏନ୍ କରିଥିଲେ ପିଚ୍ ବ୍ଲାକ୍ ଏକ୍ସରସାଇଜରେ। ଓକେ, ପିଚ୍ ବ୍ଲାକ୍ ଏକ୍ସରସାଇଜ କୋଉଠି ହୋଇଥିଲା ନା ଅଷ୍ଟ୍ରେଲିଆରେ ହୋଇଥିଲା, ଏଟା ମନେ ରଖିବେ। ଏବଂ କେତୋଟି କଣ୍ଟ୍ରି ଭାଗ ନେଇଥିଲେ ନା 17ଟି କଣ୍ଟ୍ରି ଭାଗ ନେଇଥିଲେ। ଏବଂ ଇଣ୍ଡିଆର କୋଉ କୋଉ ଫାଇଟର ଜେଟ୍ ଜଏନ୍ କରିଥିଲେ ନା Sukhoi 30 MKI fighter jets ଏବଂ ଦୁଇଟି C-17 heavy lift aircraft. Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Kukrail forest area, which was seen in the news recently, is located in which country? Kukrail forest area ଯୋଉ ରହିଛି, ରିସେଣ୍ଟଲି ନ୍ୟୁଜରେ ଦେଖାଯାଇଛି, ସେଟା ଆପଣଙ୍କର କେଉଁ ଷ୍ଟେଟରେ ଅଛି? That is ଆପଣଙ୍କର ଉତ୍ତରପ୍ରଦେଶ। ଏଟା ଆପଣଙ୍କର କଣ କି ନା କୁକରେଲ ଫରେଷ୍ଟ ଏରିଆଟା ଯୋଉଟା କି ଆପଣଙ୍କର ରହୁଛି କଣ ନା ଗୋଟେ ଜୁଲୋଜିକାଲ ପାର୍କ ରହୁଛି। ଓକେ, ଏବଂ ସେଠି ଆପଣଙ୍କର ଯୋଉ ନାଇଟ୍ ସଫାରି ଗୋଟେ ଆପ୍ରୁଭ କରାଯାଇଛି। ଏବଂ ଏଇ ଯୋଉ ଫରେଷ୍ଟ ଏରିଆ ରହିଛି 2027, ସେତେ ଆବଶ୍ୟକ ନାହିଁ, କିନ୍ତୁ ନାଇଟ୍ ସଫାରି ପାଇଁ ବର୍ତ୍ତମାନ ଏଟା ଆପ୍ରୁଭ ହେଇଛି, ସେଥିପାଇଁ ଆପଣଙ୍କର ନ୍ୟୁଜ ଆସିଛି କୁକରେଲ ଫରେଷ୍ଟ ଏରିଆ, ଯୋଉଟା କି ଉତ୍ତରପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା 33. The central government has plan to collaborate with which state to develop district good governance? District good governance portal ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି ଏବଂ କୋଲାବରେଟ୍ କରିଛି ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ। That is ଆପଣଙ୍କର କୋଉଟା ନା ଅରୁଣାଚଳ ପ୍ରଦେଶ। ଆପଣ ଜାଣିଛନ୍ତି, ପ୍ରଥମେ ଯଦି କୌଣସି ରାଜ୍ୟରେ ସୂର୍ଯ୍ୟକିରଣ ପଡ଼ିଥାଏ, ସେଟା ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ ପଡୁଛି। ଏବଂ ଅରୁଣାଚଳ ପ୍ରଦେଶ ସହିତ ଆପଣଙ୍କର ଏଇଟା ଏମଓ ହିଁ ହେଇଛି ବା ସାଇନ୍ କରାଯାଇଛି district good governance portal open କରିବା ପାଇଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 34। 34 ପ୍ରଶ୍ନ ରହିଛି, what is the expansion of PFA, which are also called as forever chemicals? Forever chemicals means forever ମାନେ ସବୁଦିନ, chemicals ହଉଛି ଆପଣଙ୍କର ରାସାୟନିକ ଜିନିଷ। ତାହେଲେ forever chemicals ହଉଛି ଯୋଉଟା କି ଯୋଉ ରାସାୟନିକ ଜିନିଷ ସବୁଦିନ ପାଇଁ ରହିଯାଇଥାଏ। ଓକେ, that is ଆପଣଙ୍କର କଣ ଆସିଯିବ ନା ପଲି, ସରି, Per and polyfluoro alkyl substances. ଏଟା ଆପଣଙ୍କର କ'ଣ ରହୁଛି ନା ଏଟା ଗୋଟେ ଯେମିତି ଅମ୍ଳ ବର୍ଷା ଟାଇପର। ସେଇଟା ଆପଣଙ୍କର ଯୋଉଟା କି କୋଉଠି ରହୁଛି ନା ମାଟିରେ ଆସିକି ମିଶୁଛି। ମାଟିରେ ମିଶିଲା ପରେ ସେଇଟା ସବୁଦିନ ପାଇଁ ରହୁଛି ଏବଂ ରେନ୍ ୱାଟର ଏଟା ଆପଣଙ୍କର ଆସିଥାଏ ଏବଂ ସେ ମାଟିରେ ମଧ୍ୟ ବହୁତ ଦିନ ଧରିକି ରହିଥାଏ, ଯୋଉଟା କି କେବେ ହେଲେ ବ୍ରେକଡାଉନ ହୁଏ ନାହିଁ, ଭାଙ୍ଗି ପଡ଼େ ନାହିଁ, ସବୁବେଳେ ସେଇଭଳି ହିଁ ଥାଏ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 35କୁ ଯିବା। ଓକେ, ନିଶ୍ଚିତ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମକୁ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ ଏବଂ ଆମ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ ନିଜ ଫ୍ରେଣ୍ଡସ୍ଙ୍କ ସହିତ କରିବେ। ଆମର ଟେଲିଗ୍ରାମ ଚ୍ୟାନେଲ ଯେଉଁ ରହିଛି, ଡେସ୍କ୍ରିପସନ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ। The Great Red Spot, okay, the Great Red Spot which was seen in the news is a region in which planet? जो ଗ୍ରେଟ୍ ରେଡ୍ ସ୍ପଟ୍ ରହିଛି ସେଟା ଆପଣଙ୍କର ନ୍ୟୁଜ୍ରେ ଦେଖାଯାଇଛି। ଏଟା ଆପଣଙ୍କର କେଉଁ ପ୍ଲାନେଟରେ ଦେଖାଯାଇଛି, କେଉଁ ଗ୍ରହରେ ଅଛି? That is ଆପଣଙ୍କର କ'ଣ? That is ଆପଣଙ୍କର ଜୁପିଟର। ଓକେ, ଜୁପିଟର ହିଁ ଦେଖାଯାଇଛି। ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେଖନ୍ତୁ, ଜୁପିଟର ଯୋଉ ରହିଛି, ଆପଣଙ୍କର ସବୁଠୁ ବଡ଼ ଟେଲିସ୍କୋପ ଯୋଉ ରହିଛି ନାସାର, that is James Webb Space Telescope, ଯୋଉଟାକି କ୍ୟାପଚର କରିଛି ଦ ଗ୍ରେଟ୍ ରେଡ୍ ସ୍ପଟକୁ। ଓକେ, ଯୋଉଟାକି ଆପଣଙ୍କର ଜୁପିଟରର ଇନର ଲାଇଫ ବାବଦରେ ବହୁତ ଗୁଡ଼ିଏ ଡାଟା ଦେବ ବୋଲି ଯାହାକି ଏଠି ବୈଜ୍ଞାନିକ, ନାସାର ବୈଜ୍ଞାନିକ ଅନୁମାନ କରୁଛନ୍ତି। ଓକେ, ଦେନ୍ ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା next question. Number 36, which neighbouring country is experiencing its longer ever drought? Okay, କେଉଁ ପଡ଼ୋଶୀ ଦେଶ ଭାରତର ଯୋଉଟାକି ଅନୁଭୂତି କରୁଛି ବା ବାରମ୍ବାର କ'ଣ ହଉଛି ନା ସେଠି ଡ୍ରଟ୍ ଆସିଯାଉଛି, ମରୁଡ଼ି ପଡ଼ିଯାଉଛି? That is again ଆପଣଙ୍କର ଚାଇନା। ଚାଇନାରେ ବର୍ତ୍ତମାନ ମରୁଡ଼ି ପଡୁଛି, less amount of rainfall and କ'ଣ and record low rainfall ଏବଂ ଯାହାଫଳରେ କି ତାଙ୍କର ଯୋଉ ରହିଛି ହ୍ରଦ ରହିଛି, ସେଗୁଡ଼ିକ ଶୁଖି ଯାଉଛି, ରିଭର ବି ସେମିତି ଆପଣଙ୍କର ପାଣି ଆସୁନାହିଁ। ଓକେ, ଏବଂ ଯୋଉ ୟାଙ୍ଗଚି ରିଭର ରହିଛି, ସେଟା ବି ଆପଣଙ୍କର କ'ଣ ହଉଛି ନା ବେଶୀ ଡ୍ରଟ୍ କରୁଛି, କାହିଁକିନା ସେଠି ବର୍ଷା ପାଣି ଠିକ ଭାବରେ ପାଇପାରୁ ନାହିଁ। ଓକେ, ୟାଙ୍ଗଚି ରିଭର ମନେ ରଖିବେ, ୟାଙ୍ଗଚି ରିଭର ଯୋଉଟାକି ବଡ଼ ରିଭର ଆପଣଙ୍କର ଚାଇନାରେ। Number 37, which Indian has been appointed to the UN Internet Governance Forum leadership panel? Okay, ଜଣେ ଭାରତୀୟ UN Internet Governance Forum ରେ ଆପଣଙ୍କର ଲିଡରସିପ ପ୍ୟାନେଲରେ ଜଏନ୍ କରିଛନ୍ତି। ଓକେ, ସିଏ ହେଉଛନ୍ତି କିଏ ନା ଆଲକେଶ କୁମାର ଶର୍ମା। ମନେ ରଖିବେ, ୟୁଏନ୍ ଯୋଉ କହୁଛନ୍ତି ୟୁନାଇଟେଡ୍ ନେସନ, 1945ରେ ହିଁ ଗଠିତ ହୋଇଥିଲା ଏବଂ ବର୍ତ୍ତମାନ ଯିଏ ଚେୟାରମ୍ୟାନ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସରି, ହେଡ୍ ଯିଏ ଅଛନ୍ତି, ସିଏ ହେଉଛନ୍ତି କିଏ ନା ଗୁଟେରେସ୍। ଓକେ, ଗୁଟେରେସ୍, ତା ପୁରା ନାଁ ତ ମୋର ଏତେ ମନେ ନାହିଁ, କିନ୍ତୁ ଗୁଟେରେସ୍ ମନେ ରଖିବେ। ଓକେ, ତାପରେ ଯିବା ଆମେ। ହଁ, ଆଲକେଶ କୁମାର ଶର୍ମା ଯିଏକି ଜଣେ ବ୍ୟୁରୋକ୍ରାଟ ଭାରତୀୟ ଥିଲେ ଏବଂ ସେ ପ୍ରଥମେ ବିଭିନ୍ନ ସେକ୍ରେଟାରୀ ଅଫିସରେ ମଧ୍ୟ କାମ କରିଛନ୍ତି, କ୍ୟାବିନେଟ ସେକ୍ରେଟାରୀ ଭାବରେ କାମ କରିଛନ୍ତି ସେକ୍ରେଟାରିଏଟରେ ଏବଂ ୟୁଏନଡିପି ର ନ୍ୟାସନାଲ ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ ଭାବେ କାମ କରିସାରିଛନ୍ତି ଆଲକେଶ କୁମାର ଶର୍ମା। ତାପରେ ଯିବା ନମ୍ବର 38 କୁ। 38 ହେଉଛି ଆପଣଙ୍କର which is the venue of the SCO? SCO ହେଉଛି Shanghai Cooperation Organisation. Okay, Shanghai Cooperation Organisation ତାର ପୁରା ନାଁ। ଡିଫେନ୍ସ ମିନିଷ୍ଟର ମାନଙ୍କର ଗୋଟେ ମିଟିଂ ହବାର ଅଛି ଏସସିଓ ର। ତାପରେ କେଉଁଠି ହବ? That is Tashkent. Tashkent ହୁଏ ସେତେବେଳେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ, ସେଟା ଡିଫେନ୍ସ ମିନିଷ୍ଟର ମାନଙ୍କର ହିଁ ଆପଣଙ୍କର ମିଟିଂ ହେଇଥାଏ ସେଠି। ଡିଫେନ୍ସ ମିନିଷ୍ଟର ଯେତିକି ଅଛନ୍ତି ସବୁ ଦେଶର ବା ଏହାର ମେମ୍ବର ନେସନର, ସେଇମାନେ ହିଁ ଜଏନ୍ କରିଥାନ୍ତି। ଏଟା ଆପଣଙ୍କର କେଉଁଠି ହବ? ତାସ୍କେଣ୍ଟ ହବ। ତାସ୍କେଣ୍ଟ ଆପଣଙ୍କର କେଉଁ ଷ୍ଟେଟରେ ଅଛି ତାସ୍କେଣ୍ଟଟି ଆପଣଙ୍କର ନା ତାସ୍କେଣ୍ଟ ଅଛି ଆପଣଙ୍କର କାଜାକିସ୍ତାନ। ଓକେ, କାଜାକିସ୍ତାନ ମନେ ରଖିବେ, ଏଟା କାଜାକିସ୍ତାନ। ଓକେ, କାଜାକିସ୍ତାନରେ ଅଛି ତାସ୍କେଣ୍ଟ। ତାସ୍କେଣ୍ଟରେ ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ହିଁ ହେଇଥିଲା, ଯେତେବେଳେ ତାସ୍କେଣ୍ଟ ଚୁକ୍ତି ଆସିଥିଲା, ଯେତେବେଳେ ଆପଣଙ୍କର ଭାରତ ପାକିସ୍ତାନ ଯୁଦ୍ଧ ପରେ, ସେତେବେଳେ ହିଁ ତାସ୍କେଣ୍ଟ ଚୁକ୍ତି ହେଇଥିଲା, ଯୋଉଟାକି ତାଜିକିସ୍ତାନରେ ଅଛି। Number 39, Fahmida Azim, who has been selected at the 2022 Pulitzer Prize, is from which country? Fahmida Azim ଯିଏକି ପୁଲିଜର ପ୍ରାଇଜ ପାଇବେ 2022ର, ସେ କେଉଁ କଣ୍ଟ୍ରି ବିଲଙ୍ଗସ୍ କରୁଛନ୍ତି? ସେ ହେଉଛନ୍ତି ବାଂଲାଦେଶ। ମନେ ରଖିବେ, ବାଂଲାଦେଶ, ଯିଏକି ବାଂଲାଦେଶରେ ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ଜଣେ ଜର୍ଣ୍ଣାଲିଷ୍ଟ ଭାବରେ କାମ କରିଥିଲେ ଏବଂ ଚାଇନାରେ ଅପରେସନ ଆସିଥିଲା ତାଙ୍କର, ଯାହାକି ଉଇଘୁର ଯୋଉ ସମ୍ପ୍ରଦାୟ ରହିଛନ୍ତି, ମୁସଲିମ ସମ୍ପ୍ରଦାୟ, ତାଙ୍କ ଉପରେ ସେ କାର୍ଯ୍ୟ କରିଥିଲେ। ଓକେ, ତାପରେ ଯିବା ଆମେ next question. Which city is the host of National Conference of Labor Ministers? National Conference of Labor Minister 2022 ରେ କେଉଁ ସିଟି ଏଟାକୁ ହୋଷ୍ଟ କରିଥିଲା? କେଉଁ ସିଟି ଆପଣଙ୍କର ହୋଷ୍ଟ କରିଥିଲା? That is Tirupati ହିଁ ହୋଷ୍ଟ କରିଥିଲା। ଓକେ, ତିରୁପତି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ, ଯୋଉଟାକି National Conference of Labour Minister ଉପରେ କନଫରେନ୍ସ ହେଇଥିଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ, number 41, which scheme is associated with the geospatial mapping of assets and integrated planning? Okay, ଏଟା ଆପଣ କେଉଁ ସ୍କିମ୍ ଆପଣଙ୍କର ଏଟା ରିଲେଟେଡ୍ କରୁଛି geospatial mapping of integrated planning ଉପରୁ? ସେଟା ଆପଣଙ୍କର କେଉଁ ଶକ୍ତି କରୁଛି ନା ଆପଣଙ୍କର ପିଏମ୍ ଗତିଶକ୍ତି ଆପଣଙ୍କର ରିଲେଟ୍ କରୁଛି। ଓକେ, ପିଏମ୍ ଗତିଶକ୍ତି। କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଯୋଉ ମିନିଷ୍ଟର ଅଛନ୍ତି କିଏ ନା ପୀୟୁଷ ଗୋୟଲ, ହେଲା କି? ଏଟାକୁ ଇନଭଲ୍ଭ କରିଛନ୍ତି ଜିଓସ୍ପାସିଆଲ ମ୍ୟାପିଂ ଅଫ ଆସେଟ୍ ଉପରେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ।
42 କୁ ଯିବା। Prime Minister Narendra Modi inaugurated Homi Bhabha Cancer Hospital and Research Centre. Homi Bhabha Cancer Hospital ଏବଂ ରିସର୍ଚ୍ଚ ସେଣ୍ଟରକୁ ଇନାଗୁରେଟେଡ୍ କରାଯାଇଛି। କେଉଁ ରାଜ୍ୟରେ ତାହା ଅଛି? ତାହା ଆପଣଙ୍କର ଗୁଜୁରାଟରେ ଅଛି। ଓକେ, ଗୁଜୁରାଟ ଆପଣ ମନେ ରଖିବେ। ସରି, ମୁଁ ଭୁଲ କହିଲି, ପଞ୍ଜାବରେ ଅଛି। ଓକେ, ପଞ୍ଜାବ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଏବଂ ଏହାକୁ ଯେବେ 660 କୋଟି ଟଙ୍କା ଏଠି ଡୋନେଟ୍ କରିଛନ୍ତି, ଯାହାକି ଟାଟା ମେମୋରିଆଲ ସେଣ୍ଟର ହିଁ ଦ୍ୱାରା ହିଁ ଏଟା ହେଇଛି ଆପଣଙ୍କର cancer hospital research centre. Okay, ଯାହାକି ଆପଣଙ୍କର ପଞ୍ଜାବରେ ହେଇଛି। ଏବଂ କେଉଁଠାରେ ହେଇଛି ପଞ୍ଜାବର? ମୋହାଲି ଡିଷ୍ଟ୍ରିକ୍ଟ। ଓକେ, ମୋହାଲିରେ ଆପଣଙ୍କ ଗୋଟେ କ୍ରିକେଟ ଷ୍ଟାଡିୟମ ଅଛି ବୋଲି ଜାଣିଥିବେ, କ୍ରିକେଟ ଷ୍ଟାଡିୟମ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, ନମ୍ବର 43। ସମଗ୍ର ଗ୍ରାମ୍ୟ ଉନ୍ନୟନ ଯୋଜନା is an initiative which state? ସମଗ୍ର ଗ୍ରାମ୍ୟ ଉନ୍ନୟନ ଯୋଜନା ଏଟା ଆପଣଙ୍କର କେଉଁ ଷ୍ଟେଟର ଗୋଟେ ଇନିସିଏଟିଭ ପ୍ଲାନ୍? That is ଆପଣଙ୍କର ଆସାମ। ଆସାମର ଗୋଟେ ହେଉଛି ଇନିସିଏଟିଭ ପ୍ଲାନ୍। ଯେଉଁ ଆସାମର ଚିଫ ମିନିଷ୍ଟର କିଏ ଅଛନ୍ତି ନା ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି, ଚିଫ ମିନିଷ୍ଟର ଅଛନ୍ତି। ଏବଂ ତାଙ୍କର ଯୋଉ ଅଫିସିଆଲଙ୍କ ସହିତ Agriculture Department and Chief Minister ସମଗ୍ର ଗ୍ରାମ୍ୟ ଉନ୍ନୟନ ଯୋଜନା ଗୋଟେ ମିଟିଂ ଦ୍ୱାରା ଏଇଟା ଫାଇନାଲ ହିଁ କରାଯାଇଛି। ଏବଂ ଏହା ଦ୍ୱାରା କ'ଣ କରାଯିବ ନା ସେଟଅପ୍ କରାଯିବ 50ଟି ରାଇସ୍ ମିଲ୍ ୱିଥ୍ ତା ସହିତ ଆପଣଙ୍କର କ'ଣ 200 MT milling capacity ଷ୍ଟେଟ୍ରେ ତାଙ୍କର ସ୍ଥାପନ କରାଯିବ ଏହି ସମଗ୍ର ଗ୍ରାମ୍ୟ ଉନ୍ନୟନ ଯୋଜନା ଦ୍ୱାରା। ତାପରେ ଯିବା ନମ୍ବର 44କୁ। What is the name of India's first indigenous aircraft carrier? Indigenous aircraft carrier. Aircraft carrier କ'ଣ ନା କ୍ୟାରିୟର ଆପଣ ଜାଣିଛନ୍ତି କ୍ୟାରି କରିବା, ଏୟାରକ୍ରାଫ୍ଟ ହେଉଛି ଏୟାରକ୍ରାଫ୍ଟ, ଅର୍ଥାৎ ଏୟାରକ୍ରାଫ୍ଟକୁ ଯିଏ କ୍ୟାରି କରେ, that is ଆପଣଙ୍କର କ'ଣ INS Vikrant ଆମେ କହୁଛୁ। Okay, INS Vikrant. Okay, INS Vikrant ତାକୁ କୁହାଯାଉଛି, ଯୋଉଟାକି ଇଣ୍ଡିଜେନସ୍ ଅର୍ଥାৎ ଭାରତର ନିଜସ୍ୱ ଜ୍ଞାନ କୌଶଳରେ ହିଁ ପ୍ରସ୍ତୁତ କରାଯାଇ INS Vikrant, INS Vikrant କରାଯାଇଛି। ଓକେ, ଯୋଉଟାକି ଇଣ୍ଡିଜେନସ୍ ଏୟାରକ୍ରାଫ୍ଟ କ୍ୟାରିୟର, ଯୋଉଟାକି ISC 1, ଯେହେତୁ ଏଟା ପ୍ରଥମ ଭାରତର, ସେଥିପାଇଁ ISC 1 କୁହାଯାଉଛି। ଏବଂ କମିଶନ କେବେ କରାଯାଇଛି ନା ସେପ୍ଟେମ୍ବର 2ରେ ହିଁ ଏହାକୁ କମିଶନ କରାଯାଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ନମ୍ବର 45 କୁ। What is the name of the new model of sustainable development of rivers proposed by Indian government? Indian government ଦ୍ୱାରା ଗୋଟେ ନୂଆ ମଡେଲ ପ୍ରସ୍ତୁତ କରାଯାଇଛି, ଯୋଉଟାକି ଆପଣଙ୍କର ରିଭର ଉପରେ ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ, that is ଆପଣଙ୍କର ଅର୍ଥ ଗଙ୍ଗା। ଆପଣ ଜାଣିଛନ୍ତି ଯେ କି ଯୋଉ ପ୍ରୋଗ୍ରାମ ଆସିଥିଲା, କ୍ଲିନ୍ ଗଙ୍ଗା ପ୍ରୋଗ୍ରାମ ଆସିଥିଲା, ଏବଂ ତାର ଯିଏ ଡାଇରେକ୍ଟର ଅଛନ୍ତି, ଯିଏ ହେଡ୍ ଅଛନ୍ତି, ସିଏ ବର୍ତ୍ତମାନ ପାଇଁ ଏଇ ପ୍ଲାନଟାକୁ, ନୂଆ ପ୍ଲାନକୁ ଆଣିଛନ୍ତି, ଏହାକୁ ପୁଣି ଏଗେନ୍ ଆପଣଙ୍କୁ ଇନିସିଏଟ୍ କରିଛନ୍ତି, ଯାହାଫଳରେ କି ଗଙ୍ଗା ଉପରୁ କିଛି ଇନକମ୍ କରିପାରିବେ, କିଛି ଇକୋନୋମିକାଲି ଜେନେରେଟ୍ ହେଇପାରିବ ଏବଂ ଜିଡିପିକୁ କିଛି ମାତ୍ରାରେ ସହଯୋଗ କରିବ ବୋଲି ଯାହାକି ଏଠି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, Number 46, who is the first Indian sports person to clinch the prestigious Diamond League meet title? Diamond League title ପାଇଁ କେଉଁ ପ୍ରଥମ ଭାରତୀୟ କ୍ରୀଡ଼କ ବା ସ୍ପୋର୍ଟସ ପର୍ସନ ଯିଏକି କ୍ଲିଞ୍ଚ କରିଛନ୍ତି ବା ପାଇଛନ୍ତି? That is ଆପଣଙ୍କର ନୀରଜ ଚୋପ୍ରା। ନୀରଜ ଚୋପ୍ରା ଆପଣଙ୍କର ପାଇଛନ୍ତି, ସେ Diamond League of meet title ପାଇଛନ୍ତି। ଓକେ, ଟୋକିଓ ଅଲିମ୍ପିକରେ ସେ ଗୋଲ୍ଡ ମେଡାଲିଷ୍ଟ ପାଇଥିଲେ ନୀରଜ ଚୋପ୍ରା, ଯେତେବେଳେ ତାଙ୍କର ବେଷ୍ଟ ଥ୍ରୋ କେତେ ଥିଲା ନା 79.08, ଯୋଉଟାକି ସବୁଠାରୁ ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଏଇଟା ହାଏଷ୍ଟ। ଓକେ, ଏଇଟା ବର୍ତ୍ତମାନ ସୁଦ୍ଧା ତାଙ୍କର ହାଏଷ୍ଟ, ଯୋଉଟାକି ପ୍ରଥମ ଭାରତୀୟ ଯିଏକି prestigious Diamond League meet title ପାଇଛନ୍ତି। ଓକେ, ଏବଂ ସେ ମଧ୍ୟ ନୀରଜ ଚୋପ୍ରା କ୍ୱାଲିଫାଇଡ କରିଛନ୍ତି ଡାଇମଣ୍ଡ ଲିଗ୍ ଫାଇନାଲ୍ସ ପାଇଁ, କୋଉଠି ନା ସୁଇଜରଲ୍ୟାଣ୍ଡ ହେବାକୁ ଯାଉଛି, ଏବଂ କ୍ୱାଲିଫାଇଡ କରିଛନ୍ତି 2023 ୱାର୍ଲଡ ଚାମ୍ପିଅନସିପ୍ ପାଇଁ। ମନେ ରଖିବେ, 2023 ୱାର୍ଲଡ ଚାମ୍ପିଅନସିପ୍ ଏବଂ ଡାଇମଣ୍ଡ ଲିଗ୍ ଫାଇନାଲ୍ସ ସୁଇଜରଲ୍ୟାଣ୍ଡ ପାଇଁ। ତାପରେ ଯିବା ନମ୍ବର 47 କ୍ୱେଶ୍ଚନକୁ। 47 କ୍ୱେଶ୍ଚନ ରହିଛି, which country has recently taken down a 260 football Soviet era monument? ଗୋଟେ ମନୁମେଣ୍ଟ ରହିଥିଲା ଯୋଉଟାକି 260 ଫୁଟର ଉଚ୍ଚା, ଯୋଉଟାକି ସୋଭିଏତ ଏରା ମନୁମେଣ୍ଟ କୁହାଯାଉଛି, ସେଟା ଆପଣଙ୍କର ରହୁଛି ଲାତଭିଆ। ଯେତେବେଳେ ଆପଣଙ୍କର ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଛି, କୌଣସି ପ୍ରକାରର ସୋଭିଏତ ସିମ୍ବଲ ବା ସୋଭିଏତ ମନୁମେଣ୍ଟ ରଖିବା ପାଇଁ ବାରଣ କରାଯାଇଛି। ୟୁରୋପିଆନ କଣ୍ଟ୍ରି ଦ୍ୱାରା ଗୋଟେ ୱାନ୍ ଟାଇପ୍ ପ୍ରେସରାଇଜ କରାଗଲା, ଯାହାଫଳରେ ସେ ମନୁମେଣ୍ଟକୁ କ'ଣ କରାଗଲା, 260 ଫୁଟ ମନୁମେଣ୍ଟକୁ ତାକୁ ଟେକ୍ ଡାଉନ୍ କରିଦିଆଗଲା, ଭାଙ୍ଗି ଦିଆଗଲା। ଓକେ, ତାପରେ ଯିବା next question. Number 48, which neighboring country of India has experienced a monster monsoon? Monster monsoon means monsoon ତ ଆପଣଙ୍କର ବର୍ଷା ଆସିଥାଏ, ମନସୁନ ଆସିଥାଏ, କିନ୍ତୁ ମନଷ୍ଟର ମନସୁନ କ'ଣ? ମନଷ୍ଟର ଆମେ କ'ଣ ନେଗେଟିଭ ଅର୍ଥରେ ବ୍ୟବହାର କରନ୍ତି, ଯିଏକି ଶକ୍ତିଶାଳୀ, ଭୟଙ୍କର। ଓକେ, ମନଷ୍ଟର ମନସୁନ ସେଇଭଳିଆ, ଅର୍ଥାତ ଅତି ଭୟଙ୍କର ଭାବରେ ମନସୁନ ଆସିଲା, ଯାହାଫଳରେ କି ବର୍ଷା ପ୍ରବଳ ହେଲା, ଯେଉଁଥିରେ କି ପ୍ରାୟ 1000 ଲୋକ ମୃତ୍ୟୁବରଣ କଲେ। That is ଆପଣଙ୍କର ପାକିସ୍ତାନ। ଆପଣ ଜାଣିଛନ୍ତି ଗୋଟେ ପ୍ରଳୟଙ୍କରୀ ବନ୍ୟା ଆସିଥିଲା ପାକିସ୍ତାନରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question 49, which institution launched the Pharma Sahi Dam 2.0? Pharma Sahi Dam 2.0 app କିଏ ଆପଣଙ୍କର ଲଞ୍ଚ କରିଛି? ଓକେ, କିଏ ଆପଣଙ୍କୁ ଲଞ୍ଚ କରିଛି ନା ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଆପଣଙ୍କର ଲଞ୍ଚ କରିଛି ଫାର୍ମା ସହି ଡ୍ୟାମ୍ 2.0। ଏ ଯୋଉ ଫାର୍ମା ସହି ଡ୍ୟାମ୍ 2.0, ଯୋଉଟା କି ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି ମନସୁଖ ମାଣ୍ଡଭିଆ, ଓକେ, ଆଡ୍ରେସ୍ କରିଛନ୍ତି ସିଲଭର ଜୁବଲି ସେଲିବ୍ରେସନରେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟିରେ, ଏବଂ ଏଟାକୁ ଇନାଗୁରେଟ୍ କରିଛନ୍ତି ଆପଣଙ୍କର ଫାର୍ମା ସହି ଡ୍ୟାମ୍ 2.0, ଓକେ, ଆପ୍ଲିକେସନ ଗୋଟେ। ତାପରେ ଯିବା ଆଜିର ଶେଷ ପ୍ରଶ୍ନ ଉପରକୁ। ନାବାର୍ଡ ଆପ୍ରୁଭ କରିଛି 230 କୋଟି ଟଙ୍କା ରୁରାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ କେଉଁ ରାଜ୍ୟରେ? That is ଆପଣଙ୍କର ମିଜୋରାମ, ଆସାମ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ। That is ଆପଣଙ୍କର ମିଜୋରାମରେ ହିଁ ସାଙ୍କସନ୍ କରାଯାଇଛି 230 କୋଟି ଟଙ୍କା, ଯୋଉଟାକି ନାବାର୍ଡ, ଯୋଉଟାକି ଯେଉଁ ବ୍ୟାଙ୍କ ଆପଣଙ୍କର ରୁରାଲ ଏବଂ ଏଗ୍ରିକଲଚର ସହିତ ରିଲେଟେଡ୍। ଏବଂ ନାବାର୍ଡର ଯଦି ପୁରା ନାମ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, National Bank for Agriculture and Rural Development। National Bank for Agriculture and Rural Development ପାଇଁ ଆଲୋକେସନ କରାଯାଇଛି 230 କୋଟି ମିଜୋରାମର ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବା ପାଇଁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଆଉ କିଛି ନାହିଁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିକି ଯିବେ ବୋଲି ଆଶା କରୁଛି। Thank you, nice day.